ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସ ହେଉ କିମ୍ବା ମାର୍ଗଶିର ମାସ, ଯଦି ଆପଣ ଅରୁଆ ଭାତ ସହିତ ଟିକେ କିଛି ଖଟା ହେଇଗଲେ ଭାତ ଥାଳି ସଫା ହେଇଯିବ। ତ ଆଜିର ଟେଷ୍ଟି ରେସିପି ଯେଉଁଟାକି ଓଉ ଖଟା, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ଗୋଟେ ଓଉ ନେଇଛି। ତ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଓଉ। ତାକୁ କାଟି ସାରିଲା ପରେ ମୁଁ କ'ଣ ଯେଉଁଟାକି ଆଳୁ ଚଞ୍ଛାରେ ମୁଁ ତା ଉପରଟାକୁ ଭଲସେ ଚାଞ୍ଚି ନେଇଛି। ତ ଦେଖିପାରୁଥିବେ, ଆର ଉପର ଗ୍ରୀନ୍ ଅଂଶଟା କାଟିଦେଲେ ଖାଇବାକୁ ବହୁତ ଭଲ ଲାଗିବ ଆଉ କଷାଳିଆ ଲାଗିବନି। ତ ମୁଁ ଏମିତି ପତଳା ପତଳା କାଟିକି ନେଇଛି। ତ ଏଇଟାକୁ ଆମେ ଛେଚିବାନି। ତ ବହୁତ ହି ସହଜ ଉପାୟ, ଆପଣ 5 ମିନିଟରେ ବହୁତ ହି ଟେଷ୍ଟି ଓଉ ଖଟା ବନେଇ ପାରିବେ। ତ ମୁଁ ଏଠି ନେଇଛି ଗୋଟେ ପ୍ରେସର କୁକର। ତ ଯେଉଁ କାଟିକି ରଖିଥିଲେ ଆମେ ଓଉକୁ ଏଠି ପକେଇ ନେବା। ତ ଏଠି ଓଉ ପକେଇଲା ପରେ ତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ସିଝି ସାରିଲା ପରେ ଅଳ୍ପ ପାଣି ବଞ୍ଚିବ। ତ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ଖଟା ଆମେ ବନେଇବା, ତ ଲୁଣ ସମାନ ଭାବେ ଦେବେ, ଯେଉଁଟାକି ଟେଷ୍ଟ ଭଲ ଆସିବ ଆପଣ ମିଠା ଯେତେବେଳେ ଆଡ଼୍ କରିବେ। ତ ଏଠି ପ୍ରେସର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ହିଟ୍ରେ 2ଟାରୁ 3ଟା ହୁଇସିଲ୍ ଆସିବା। ତ ଏଠି 2ଟାରୁ 3ଟା ହୁଇସିଲ୍ ଆସିଲା ପରେ ମୁଁ ଏଠି ବନ୍ଦ କରିନେଇଛି। ତ ଏଠି ପୁରା ପ୍ରେସର ରିଲିଜ୍ ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଓଉ ଦେଖିପାରୁଥିବେ, ବଢ଼ିଆ ସେ ସିଝି ଯାଇଛି। ଆଉ ପାଣି ବି ଆପଣ ଦେଖିପାରୁଥିବେ ବହୁତ ହି କମ୍ ବଞ୍ଚିଛି। ତ ତାକୁ ରଖିବା ସାଇଡ଼୍ରେ। ଏଠି ନେବା ଆମେ ଗୋଟେ ଓଉ ପାଇଁ ମସଲା ବନେଇ ନେବା। ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ କରିଥିଲି, ସେଇ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇଛି। ତ ଅଦା ଟିକେ ଅଧିକା ନେଇଛି, ଅଧ ଚାମଚରୁ ଟିକେ ଅଧିକା ଏଠି ଜିରା ନେଇଛି। ତ ଗୋଲମରିଚ ଦେଖିପାରୁଥିବେ 15ରୁ 20ଟା ନେଇଛି। ତ ଆମ ରେଗୁଲାର ସୋରିଷ ଯେଉଁଟାକି ଅଧ ଚାମଚ, ଆଉ ଯେଉଁଟାକି ହଳଦିଆ ସୋରିଷ ଅଧ ଚାମଚ। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନାହିଁ, ଆପଣ ଯେଉଁ ରେଗୁଲାର ସୋରିଷରେ ସେଇଟା ବି ବନେଇ ପାରିବେ, କିନ୍ତୁ ହଳଦିଆ ସୋରିଷଟା ପକେଇଲେ ଟେଷ୍ଟଟା ଟିକେ ଭଲ ଆସିବ। ଏଇଟା ବଡ଼ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ମସଲାଟା ଏମିତି ହିଁ ବନାନ୍ତୁ, ଆପଣଙ୍କର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଠି ନେଇଛି ଫ୍ରେଶ୍ ଭୃସୁଙ୍ଗା ପତ୍ର ଟିକେ ଦେଇଛି। ତ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କା ପକାଇଲେ ବେଶ ମାନେ ଆପଣ ଯେଉଁ ଓଉ ଖଟା ବନେଇବେ ବହୁତ ହି ବଢ଼ିଆ ଲାଗିବ। ତ ମସଲାକୁ ଚିକଣ କରି ବାଟି ନେବା। ଏଠି ମୁଁ ଦେଇଛି ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲରେ ପକାଇ ନେଇପାରିବେ, ଘିଅରେ ବି କରିପାରିବେ। ତ ଅଳ୍ପ ହେଙ୍ଗୁ ଦେଇଛି। ତ ହେଙ୍ଗୁ ତାତିଗଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଛି ଛୁଙ୍କରେ, ଆଉ ଗୋଟେ ଚାମଚ ଦେଇଛି ପଞ୍ଚୁ ଫୁଟଣ। ତ ଖଟାରେ ପଞ୍ଚୁ ଫୁଟଣର ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ତ ବହୁତ ହି କମ୍ ପରିଶ୍ରମରେ ଆପଣ ବହୁତ ହି ଟେଷ୍ଟି ମନ୍ଦିର ପରିକା ଟେଷ୍ଟର ଓଉ ଖଟା ବନେଇ ପାରିବେ। ତ ଏଠି ପଞ୍ଚୁଫୁଟଣ ଭଲସେ ଫୁଟିଗଲାଣି। ଯେଉଁ ଆମେ ଓଉ ସିଝେଇକି ରଖିଥିଲେ, ତା ପାଣିକି ନ ପକେଇକି କେବଳ ଓଉ ତକକୁ ବାହାର କରିକି ଆମେ ପକେଇ ନେବା। ତ ଏଇ ପ୍ରୋସେସରେ ବନାନ୍ତୁ, ବହୁତ ହି ଟେଷ୍ଟି ଓଉ ଖଟା ବନୁଛି। ଆଉ କାର୍ତ୍ତିକ ମାସରେ ଆପଣ ନିଶ୍ଚିନ୍ତ ବନେଇକି ଖାଇବେ। ତ ଯେହେତୁ ଆମେ ଆମିଷ ଯେଉଁମାନେ ଖାଉନଥିବେ, ଟିକେ ଖଟା ଲଗେଇକି ଭାତ ଖାଇଦେବେ। ତ ବନେଇକି ବି ଆପଣ ଏମିତି ଫ୍ରିଜରେ ରଖିକି ଖାଇପାରିବେ। ତ ଏଠି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା ଓଉକୁ। ତ ଏଠି ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇଛି। ତ ଖଟାରେ ଭୁର୍ସୁଙ୍ଗା ପତ୍ରର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଯେଉଁ ସୋରିଷ ମସଲା ଆମେ ବାଟିଥିଲେ ଏଠି ପକେଇ ନେବା। ତ ଆପଣମାନେ ଏମିତି କେବେ ଖଟା ବନେଇଛନ୍ତି କି? ଯଦି ଆପଣ କେମିତି ବନଉଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। କହିଲେ ମୁଁ ନିଶ୍ଚିନ୍ତ ଆଉ ଥରେ ଓଉ ଖଟା ସେମ୍ ପ୍ରୋସେସରେ ବନେଇବି। ତ ଏଠି ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ଆମେ ସିଝିଲା ବେଳେ ପକେଇଥିଲେ, ତ ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଏଠି ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ବି ପକେଇ ପାରିବେ। ଯେହେତୁ ଖଟା ରାଗ ମିଠାର କମ୍ବିନେସନଟା ଠିକ୍ ରହିଲେ ଓଉ ଖଟାଟା ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆଉ ଯେତିକି ଆପଣ ମିଠା ଖାଇବେ, ସେ ଅନୁସାରେ ଗୁଡ଼ କିମ୍ବା ଚିନି ପକେଇ ପାରିବେ। ଗୁଡ଼ଟା ପକେଇଲେ କ'ଣ କି କଲର୍ ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ତ ଆକୁ ଗ୍ୟାସ୍ର ହିଟ୍ ଲୋ କରିକି 2 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା, ଯେମିତି ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ବି ଖାଇଯିବେ, ସତରେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଆପଣଙ୍କୁ ଦେଖିକି ବି ମନ ହବନି ଖାଇବାକୁ। ନିଶ୍ଚିନ୍ତ ଘରେ ବନାନ୍ତୁ, ଆପଣଙ୍କୁ କେମିତି ବନିଥିଲା ନିଶ୍ଚିନ୍ତ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ତ ଏଠି ମୁଁ ଯେଉଁ ସିଝେଇକି ରଖିଥିଲି ଓଉର ପାଣି ତକକୁ ଏଠି ପକେଇ ନେବା। ଓଉ ଖଟାଟା ବେଶୀ ପତଳା ହେଲେ ଭଲ ଲାଗିବନି। ତ ସବୁକୁ ଭଲସେ ଗୋଳେଇ ନେବା। ଆଉ ରେସିପିଟା ଯଦି ଆଜିର ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରେସିପିଟି ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ସହିତ ଭିଡ଼ିଓଟି ସେୟାର ନିଶ୍ଚିନ୍ତ କରିବେ। ଏଠି ଆଉ 2 ମିନିଟ୍ କଭର କରିନେଇଥିଲି।
ଯେହେତୁ ଆମେ ମାନେ ସିଝା ପାଣିଟା ଦେଇଥିଲେ, ତ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ବହଳିଆ ହେଇଯିବ। ତ ଏଠି ଗ୍ୟାସରେ ଏଇଟା ଆମେ ବନ୍ଦ କରିନେବା। କିଛି ଉପରୁ କୋରା ନଡ଼ିଆ ଦେଇଛି, ଟିକେ କଟା ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ଓଉ ଖଟା। ତ ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କର କେମିତି ବନେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।